ମୁଁ ବାହାର ହଲରେ ଶୋଇଥିଲି ଆଉ ମୋତେ ବହୁତ ଅଧିକ ଥଣ୍ଡା ଲାଗୁଥିଲା। ମୋର ଖୁଡ଼ି ମୋତେ ଦେଖି କହିଥିଲେ ଯେ ବାହାରେ ବହୁତ ଅଧିକ ଥଣ୍ଡା ହେଉଛି, ଗୋଟିଏ କାମ କର, ସେଠି ନ ଶୋଇଯାଇ ପୂଜା ପାଖରେ ଶୋଇଯା। କାରଣ ଆମେ ଘରେ ଦୁଇ ଜଣ ଗୋଟିଏ ରୁମ୍ରେ ଥିଲୁ। ପୂଜା ମୋର ଖୁଡ଼ିଙ୍କର ଛୋଟ ଭଉଣୀ ଥିଲା। ଏହା ଶୁଣି ମୋତେ ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ କହିପାରିବି ନାହିଁ କି ମୁଁ ସେତେବେଳେ କେତେ ଖୁସିରେ ଥିଲି। ମୁଁ ମୋର ଖୁଡ଼ିଙ୍କର କଥା ମାନି ପୂଜା ପାଖରେ ଯାଇ ଶୋଇଗଲି। ପୂଜା ଶୋଇଥିଲା ଆଉ ସାଇଡରେ ମୁଁ ମଧ୍ୟ ଥିଲି। ଯେପରି ରାତି ଅଧିକ ହେଲା, ମୁଁ ପୂଜାର ଚାଦର ଉପରେ ହାତ ଖସିବା ଆରମ୍ଭ କଲି। ପୂଜା ମଧ୍ୟ ଚେଇଁଥିଲା, କିନ୍ତୁ ସେ ମୋତେ କିଛି କହିଲା ନାହିଁ। ଧୀରେ ଧୀରେ ମୋତେ ଅନୁଭବ ହେଲା ଯେ ପୂଜା ମଧ୍ୟ କିଛି ଚାହୁଁଛି। ତାପରେ ମୁଁ ତା ବଲକୁ। ଦର୍ଶକ ବନ୍ଧୁ, ମୁଁ ମୋର ଖୁଡ଼ିଙ୍କ ଘରେ ରହୁଥିଲି। ମୋର ଖୁଡ଼ିଙ୍କର ଛୋଟ ଭଉଣୀ ବହୁତ ସୁନ୍ଦର ଥିଲା, କିନ୍ତୁ ମୋତେ ତାକୁ ସୁନ୍ଦର କହିବାରେ ବହୁତ ଲାଜ ଲାଗୁଥିଲା, କାରଣ ମୋତେ ଡର ଥିଲା ଯେ ଯଦି ମୁଁ ଏମିତି କହିଦେଲି ସେ ଖୁଡ଼ିଙ୍କୁ କିଛି କହିଦେବ। ଆଜି ପର୍ଯ୍ୟନ୍ତ ମୁଁ ଖୁଡ଼ିଙ୍କ ଭଉଣୀ ସହିତ ଏମିତି କିଛି କଥା କହିନଥିଲି। ଆମେ ମିଶିକି ଫ୍ୟାମିଲି ସହ ରହୁଥିଲୁ। ମୋର ବାପା ଏବଂ ଦାଦା ଜମିବାଡ଼ି କାମରେ କରୁଥିଲେ। ସେମାନେ ଅଧିକ ସମୟ ବିଲରେ ରହୁଥିଲେ। ମୋର ଖୁଡ଼ି ଏବଂ ମୋର ମାମି ଘରେ ଥିଲେ। ମୋର ଖୁଡ଼ିଙ୍କର ଗୋଟିଏ ପିଲା ଥିଲା, ଯାହାର ବୟସ ପ୍ରାୟ 8 ବର୍ଷ ଥିଲା। ମୋର ଖୁଡ଼ିଙ୍କର ଦୁଇଟି ଭଉଣୀ ଥିଲେ। ଖୁଡ଼ିଙ୍କର ବୟସ 29 ବର୍ଷ ଥିଲା ଆଉ ତାଙ୍କର ଛୋଟ ଭଉଣୀର ବୟସ ପ୍ରାୟ 23 ବର୍ଷ ଥିଲା। ଖୁଡ଼ିଙ୍କର ଭଉଣୀକୁ ମୁଁ ଦାଦାଙ୍କର ବିବାହ ଦିନ ଦେଖିଥିଲି ଏବଂ ସେହି ସମୟରେ ମୋର ମନ ରହିଗଲା। ସନ୍ଧ୍ୟାବେଳେ ଆମେ ଖାଉଥିଲୁ। ସେହି ସମୟରେ ଖୁଡ଼ି ମୋତେ କହୁଥିଲେ ଯେ ରାହୁଲର ଜନ୍ମଦିନ ଅଛି। ରାହୁଲ ମୋର ଖୁଡ଼ିଙ୍କର ପୁଅ ଆଉ ତାର ମାଉସୀ ଏଠାକୁ ଆସିବାକୁ ଚାହୁଁଛି। ଖୁଡ଼ି କହିଥିଲେ ଯେ ମୁଁ ଯାଇ ପୂଜାକୁ ନିଜ ସହିତ ଘରକୁ ନେଇ ଆସିବାକୁ। ତେଣୁ ମୁଁ ଏହା ଶୁଣି ଲଡୁ ଖାଇଲା ପରି ମନେ ହେଲା। ମୁଁ ସିଧାସଳଖ ଖୁଡ଼ିଙ୍କୁ ପଚାରିଲି, ଖୁଡ଼ି, ତୁମ ଘରୁ ଆଉ କିଏ ଆସୁଛନ୍ତି କି? ଖୁଡ଼ି କହିଲେ, ନାହିଁ, ସେମାନେ ଆସିବେ ନାହିଁ, କାରଣ ବାପାଙ୍କର ଦେହ ଠିକ ନାହିଁ, ସେଥିପାଇଁ ମାମି ସେମାନଙ୍କୁ ଛାଡ଼ି ଆସିପାରିବେ ନାହିଁ। କିନ୍ତୁ ଛୋଟ ଭଉଣୀ କହିଲା ଯେ ମୋର ଗୋଟେ ବୋଲି ଭଣଜା ଜନ୍ମଦିନ ଅଛି, ତେଣୁ ମୁଁ ନିଶ୍ଚୟ ଆସିବି। ସେ ବସଷ୍ଟାଣ୍ଡ ଯାଏଁ ଆସିବ, ତେଣୁ ତୁମେ ତାକୁ ଘରକୁ ନେଇ ଆସିବ। ମୁଁ ତୁମକୁ ତାହାର ନମ୍ବର ଦେଉଛି। ସେ ବସଷ୍ଟାଣ୍ଡ ଯାଏ ଆସିଲେ ସେ ତୁମକୁ ଫୋନ କରିଦେବ। ମୁଁ ଆପଣଙ୍କୁ କହିପାରିବି ନାହିଁ ସେ ସମୟରେ ମୋତେ କେତେ ଖୁସି ଲାଗୁଥିଲା। ମୁଁ ଶୀଘ୍ର ଖାଇବା ଖାଇ ନିଜ ରୁମକୁ ଗଲି। ମୋର ଭଲ ସାର୍ଟ ଏବଂ ପ୍ୟାଣ୍ଟ ବାଛିବାକୁ ଲାଗିଗଲି, କାରଣ ଆଜି ମୁଁ ଖୁଡ଼ିଙ୍କ ଭଉଣୀକୁ ଇମ୍ପ୍ରେସ କରିବାକୁ ଚାହୁଁଥିଲି। ମୁଁ ତାକୁ ବହୁତ ସମୟରୁ ପସନ୍ଦ କରୁଥିଲି, କିନ୍ତୁ ମୋତେ ଜଣା ନଥିଲା ଯେ ସେ ମୋତେ ପସନ୍ଦ କରେ କି ନାହିଁ। ଆଉ ମୁଁ ତାକୁ ଏହି ବିଷୟରେ କେବେ ପଚାରି ନଥିଲି, କାରଣ ମୋ ଭିତରେ ଏତେ ସାହସ ନଥିଲା। ମୁଁ ଅତୁରରେ ତାର ଫୋନ ଆସିବାକୁ ଅପେକ୍ଷା କରୁଥିଲି। ମୁଁ ଭାବି ଭାବି ବ୍ୟସ୍ତ ହେଉଥିଲି ଯେ ସେ ଶୀଘ୍ର ମୋତେ ଫୋନ କରିବ ଆଉ ମୁଁ ଦୌଡ଼ିକି ତା ପାଖକୁ ଯିବି ଆଉ ଯାଇ ତାକୁ କୁଣ୍ଢେଇ ଧରିବି। କିନ୍ତୁ କୁଣ୍ଢେଇ ଧରିବା ଦୂର କଥା, ମୁଁ ପ୍ରକୃତରେ କିଛି କରିପାରିବି ନାହିଁ, କେବଳ ସ୍ୱପ୍ନରେ ଚିନ୍ତା କରିପାରୁଥିଲି। କିନ୍ତୁ ମୁଁ ଶୀଘ୍ର ଶୀଘ୍ର ନିଜର କପଡ଼ାକୁ ଫ୍ରେଶ କରି ଗାଧେଇବାକୁ ବାଥରୁମକୁ ଗଲି। ସାଧାରଣତଃ ମୁଁ ଗାଧେଇବା ସମୟରେ ମୋର ଫୋନ ବାଥରୁମ ବାହାରେ ରଖିଥିଲି, କିନ୍ତୁ ଆଜି ମୋତେ ପୂଜାର ଆସିବାର ଥିଲା, ସେଥିପାଇଁ ମୁଁ ଫୋନ ବାଥରୁମକୁ ନେଇଗଲି। ମୋତେ ଏହା ଲାଗିଲା ଯେ ଯଦି ସେ ମୋତେ ଫୋନ କରିବ ଆଉ ମୋର ଫୋନ ମୋ ପାଖରେ ନଥିବ, ତେଣୁ ସେ ରାଗିଯାଇ ପରେ ଆଉ ଫୋନ କରି ଖୁଡ଼ିଙ୍କୁ ଏଇ କଥା ଜଣାଇଦେବ। ତେଣୁ ସେଇ ସମୟରେ ମୁଁ ଫୋନ ବାଥରୁମକୁ ନେଇକି ଗଲି। ମୁଁ ଶୀଘ୍ର ଗାଧେଇ ପଡ଼ି କପଡ଼ା ପିନ୍ଧି ଆସିଗଲି। ଆଜି ମୁଁ ଗୋଟିଏ ମହଙ୍ଗା ପରଫ୍ୟୁମ ଲଗାଉଥିଲି, ଯାହାକୁ ମୁଁ କେବଳ ଗୋଟେ ଥର ବ୍ୟବହାର କରିଥିଲି। ମୋର ଜନ୍ମଦିନରେ ସେଇ ପରଫ୍ୟୁମ ମୋତେ ମୋର ଗୋଟିଏ ପ୍ରିୟ ସାଙ୍ଗ ଉପହାର ଦେଇଥିଲା, ଯାହାକି ଆଜି ମୁଁ ଖାସ କରି ପୂଜା ଆସିବାର ଖୁସିରେ ଲଗାଉଥିଲି। କାହାର ନମ୍ବର, କାରଣ ଖୁଡ଼ିଙ୍କ ଭଉଣୀ ଛଡ଼ା ଆଉ ସେଇ ସମୟରେ କାହାର ଗୋଟେ ଫୋନ ଆସିଲା। ମୁଁ ଜାଣିଥିଲି ଏହା କାହାର ନମ୍ବର, କାରଣ ଖୁଡ଼ିଙ୍କ ଭଉଣୀ ଛଡ଼ା ଆଉ କିଏ ଏଇ ସମୟରେ ମୋତେ ଫୋନ କରିପାରିବ। ତେଣୁ ମୁଁ ଶୀଘ୍ର ଫୋନ ଉଠାଇଲି। ଯେପରି ମୁଁ ହ୍ୟାଲୋ କହିଲି, ଆଗରୁ ଏକ ମିଠା ସ୍ୱର ଶୁଣି ମୁଁ ଚମକି ପଡ଼ିଲି। ସେ ସତରେ ଖୁଡ଼ିଙ୍କର ଭଉଣୀ ଥିଲା। ସେ କହିଲା, କିଏ ତମେ ରାହୁଲ କହୁଛ? ମୁଁ କହିଲି, ହଁ। ସେ କହିଲା, ମୁଁ ପୂଜା ଆଉ ମୁଁ ବସଷ୍ଟାଣ୍ଡ ପାଖରେ ଅଛି, ମତେ ଆସି ନେଇଯାଅ। ଏହା ଶୁଣି ମତେ ଜଣା ନଥିଲା କି ମୋର କଣ ହେବାକୁ ଲାଗିଲା। ମୁଁ କହିଲି, ତୁମେ ଅପେକ୍ଷା କର, ମୁଁ ଆସୁଛି। ସେ କହିଲେ, ଠିକ ଅଛି। ଏମିତି କହି ସେ ଫୋନ କାଟିଦେଲା। ପରଫ୍ୟୁମ ପ୍ରଥମେ ଲଗାଇଥିଲି, କିନ୍ତୁ ମୁଁ ପୁଣି ଥରେ ପରଫ୍ୟୁମ ଲଗାଇ ବାହାରକୁ ଚାଲିଗଲି। ମୁଁ ଖୁସି ଖୁସି ଖୁଡ଼ିଙ୍କ ଭଉଣୀକୁ ନେବାକୁ ଚାଲିଗଲି। ମତେ ତାକୁ ଦେଖିବା ପାଇଁ ବହୁତ ଉତ୍ସାହ ହେଉଥିଲା, କାରଣ ଆଜି ମୁଁ ତାକୁ ବହୁତ ଦିନ ପରେ ଦେଖିବାକୁ ଯାଉଥିଲି। ଖୁଡ଼ିଙ୍କର ବିବାହ ପରେ ମୁଁ ହଷ୍ଟେଲରେ ରହି ପଢିବାକୁ ଅନ୍ୟ ସହରକୁ ଯାଇଥିଲି ଆଉ ସେଠାରୁ ମୁଁ ବହୁତ ଦିନ ପରେ ଘରକୁ ଆସିଥିଲି। ସେଥିପାଇଁ ମୋର ତା ସହିତ ଦେଖା ହୋଇ ପାରୁନଥିଲା ଆଉ ଆମେ ଆମର ନମ୍ବର ଦେବା ନେବା ହେଉଥିଲୁ, ଯାହା ମାଧ୍ୟମରେ ଆମେ ଫୋନ କରି କଥା ହେବୁ। ଯେତେବେଳେ ମୁଁ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲି, ଖୁଡ଼ିଙ୍କର ଭଉଣୀକୁ ଦେଖି ମୋର ହୋସ ଉଡ଼ିଗଲା, କାରଣ ସେ ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ କହିପାରିବି ନାହିଁ। ସେ ବ୍ଲାକ୍ କଲରର ଗୋଟେ ଡ୍ରେସ୍ ପିନ୍ଧିଥିଲା, ଯେଉଁଥିରେ ସେ ସମ୍ପୂର୍ଣ୍ଣ ଭାବରେ ମାଲ ଲାଗୁଥିଲା। ସେଇଦିନ ସେ ମୋର ହୋସ ଉଡ଼ାଇ ଦେଇଥିଲା। ମୁଁ ଶୀଘ୍ର ତା ପାଖକୁ ଗଲି। ମୁଁ ଯାଇ ତାର ବ୍ୟାଗ ଧରିଲି ଆଉ ତାକୁ ବାଇକ୍ ଉପରେ ବସିବାକୁ କହିଲି। ମୁଁ ତାର ସାମାନକୁ ନିଜ ଆଗରେ ରଖିଲି ଆଉ ନିଜେ ପଛେଇ ବସିଗଲି। ସେ ମଧ୍ୟ ପଛରେ ବସିଗଲା। ମୁଁ ଜାଣି ଜାଣି ଗାଡ଼ି ଚଲାଇବା ସମୟରେ ବ୍ରେକ୍ ଲଗାଉଥିଲି, ଯେମିତି ସେ ମୋତେ ଛୁଇଁ ପାରିବ, କାରଣ ମୁଁ ତାକୁ ଛୁଇଁ ପାରୁନଥିଲି। କିନ୍ତୁ ମୁଁ ଏହି ପ୍ରକାରର କାମ କରୁଥିଲି ଯେମିତି ସେ ନିଜେ ମୋ ଦେହରେ ଲାଗିଯିବ।
ମୁଁ ବାଇକ୍ର ଆଇନାରେ ତାକୁ ଦେଖୁଥିଲି। ବୋଧେ ସେ ମଧ୍ୟ ଏଇ କଥାକୁ ଅନୁଭବ କରୁଥିଲା। ଯେତେବେଳେ ମୁଁ ତାକୁ ନେଇକି ଆସୁଥିଲି, ମୁଁ ବାଇକ୍ ଏତେ ଧୀରେ ଚଲାଉଥିଲି ଯେ ଯଦି କେହି ଆମ ସହିତ ଚାଲିକି ଯିବ, ସେ ମୋ ଠାରୁ ଆଗରେ ପହଞ୍ଚିଯିବ। ବୋଧେ ସେ ଏଇ କଥାକୁ ଅନୁଭବ କରୁଥିଲା। ମୁଁ ଚାହୁଁଥିଲି ଯେ ମୁଁ ତା ସହିତ ଅଧିକ ସମୟ ବିତାଇ ପାରିବି। ଶେଷରେ ସେ ମୋତେ କହିଦେଲା, ଏମିତି ଯିବାଠାରୁ ମୁଁ ଚାଲିକି ଯାଇଥିଲେ ଭଲ ହୋଇଥାନ୍ତା। ମୁଁ ମଜାକ କରି କହିଲି, ମୁଁ ଆଜି ପ୍ରଥମେ ଗାଡ଼ି ଚଲାଉଛି, ତେଣୁ ଟିକେ ଭୟ ଲାଗୁଛି। ସେ କହିଲା, ତୁମଠାରୁ ମୁଁ ବେଶୀ ଭଲ ଚଲାଇ ପାରିବି। ମୁଁ କହିଲି, ତେବେ ମୋତେ ଟିକେ ଶିଖାଇଦେବ। ମୋର କଥା ଶୁଣି ସେ ହସିଲା ଆଉ କହିଲା, ଯଦି ତୁମେ ମୋ ପରି ଶୀଘ୍ର ଡ୍ରାଇଭିଂ ଶିଖିବ, ତେବେ ତୁମର ବହୁତ ଆକ୍ସିଡେଣ୍ଟ ହେବ। ସେ କଥା ଶୁଣି ମୋର ହୋସ୍ ବନ୍ଦ ହେଲା ନାହିଁ। ସେ ବି ହସୁଥିଲା। ଆଉ ହସୁଥିବା ସମୟରେ ମୁଁ କହିଲି, ତୁମେ ବହୁତ ସୁନ୍ଦର ଲାଗୁଛ। ମୋର କଥା ଶୁଣି ସେ ଲାଜେଇ ଗଲା। ଏହିପରି କଥା ହେଉଥିବା ସମୟରେ ଆମେ ଘରେ ପହଞ୍ଚିଗଲୁ। ଖୁଡ଼ି ତାଙ୍କ ଭଉଣୀକୁ ଦେଖି ବହୁତ ଖୁସି ହେଉଥିଲେ। ପରବର୍ତ୍ତୀ ଦିନ ଖୁଡ଼ିଙ୍କର ପୁଅର ଜନ୍ମଦିନ ଥିଲା। ଘର ଭିତରେ ପ୍ରସ୍ତୁତି ଚାଲିଥିଲା, କାରଣ ଆମେ ଘରେ ଏକ ଛୋଟ ପାର୍ଟି ରଖିଥିଲୁ। ଆମେ ବନ୍ଧୁ ବାନ୍ଧବଙ୍କୁ ଡାକି ନେଇଥିଲୁ, କିନ୍ତୁ ଗାଁର ସବୁ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିଥିଲୁ। ରାତିରେ ପାର୍ଟି ଆରମ୍ଭ ହୋଇଗଲା। ଜନ୍ମଦିନ ପାଇଁ ମୁଁ କପଡ଼ା ଆଣି ଦେଇଥିଲି। ମୁଁ ଚାହୁଁଥିଲି ଯେ ଖୁଡ଼ିଙ୍କର ଭଉଣୀ ସବୁଠୁ ସର୍ବପ୍ରଥମେ ରେଡି ହୋଇଯାଉ, କାରଣ ମୁଁ ତା ସହ ମ୍ୟାଚିଂ କପଡ଼ା ପିନ୍ଧିପାରିବି। ରାତିରେ ପାର୍ଟି ଭିତରେ ସେ ୟେଲୋ କଲରର କପଡ଼ା ପିନ୍ଧିଥିଲା। ସେଥିରେ ସେ ବହୁତ ସୁନ୍ଦର ଲାଗୁଥିଲା। ଯେତେବେଳେ ମୋତେ ଜଣା ପଡ଼ିଲା ଯେ ସେ ୟେଲୋ ରଙ୍ଗର କପଡ଼ା ପିନ୍ଧିଛି, ତେବେ ମୁଁ ବି ସେଇ ସମୟରେ ୟେଲୋ ରଙ୍ଗର ସାର୍ଟ କିଣିଲି। ମୁଁ ସମସ୍ତଙ୍କ ସାମ୍ନାରେ ଏଇ ଚେଷ୍ଟା କରୁଥିଲି କି ମୋତେ ଜଣା ନଥିଲା ଯେ ଖୁଡ଼ିଙ୍କର ଭଉଣୀ ବି ସେଇ ରଙ୍ଗର ପିନ୍ଧିଛି ବୋଲି। ମୁଁ ଆଗରୁ ଏହା ବାଛିଥିଲି। ହେଲେ ଯାହା ହେଉ, ସମସ୍ତେ ଏଇ କଥାକୁ ଅଧିକ ଧ୍ୟାନ ଦେଉନଥିଲେ, କାରଣ ସମସ୍ତେ ପାର୍ଟିରେ ବିଜି ଥିଲେ। କିନ୍ତୁ ଏଇ କଥାକୁ ଖୁଡ଼ିଙ୍କର ଭଉଣୀ ଅଧିକ ଗୁରୁତ୍ୱ ଭାବରେ ନେଲା। ରାତି 12ଟାରେ ପାର୍ଟି ସମାପ୍ତ ହେଲା ଏବଂ ଖାଦ୍ୟ ଖାଇବା ପରେ ସମସ୍ତେ ତାଙ୍କର ଘରକୁ ଚାଲିଗଲେ। ରାତିରେ ଖୁଡ଼ିଙ୍କର ପୁଅ ମୋ ସହିତ ଶୋଉଥିଲା, କାରଣ ସେ ଆରମ୍ଭରୁ ମୋ ସହିତ ଶୋଉଥିଲା ଆଉ ଏବେ ସେ ମୋ ସହିତ ଶୋଇବାର ଆଦତ ମଧ୍ୟ ହୋଇଯାଇଥିଲା। ମୁଁ ମୋର ରୁମରେ ଏକା ଶୋଉଥିଲି। ସେହିପରି ମୁଁ ସେଇଦିନ ତାଙ୍କୁ ମୋ ସହିତ ଶୋଇବାକୁ ନେଲି। ମୁଁ ତାକୁ ବହୁତ ଭଲ ପାଉଥିଲି, କିନ୍ତୁ ଆଜି ସେ ମୋତେ କହିଲା ଯେ ସେ ତା ମାଉସୀ ସହିତ ଶୋଇବ। ମୁଁ କହିଲି, ଖୁଡ଼ି, କୌଣସି କଥା ନାହିଁ, ସେ ତାର ମାଉସୀ ସହିତ ଶୋଉ, ମୁଁ ବାହାର ହଲରେ ଶୋଇଯିବି। ଏହାପରେ ମାଉସୀ ଭଣଜା ମୋ ରୁମରେ ମୋ ବେଡ୍ ଉପରେ ଶୋଇଗଲେ ଏବଂ ମୁଁ ବାହାର ହଲରେ ଶୋଇଗଲି। କିନ୍ତୁ ବାହାରେ ବହୁତ ଥଣ୍ଡା ଥିଲା। ତଥାପି ମୁଁ ଚିନ୍ତା କଲି ଯେ ମୁଁ କିଛି କହିବି ନାହିଁ, ସେମାନେ ଆରାମରେ ଶୋଇପାରିବେ। ଏମିତି କିଛି ସମୟ ପରେ ଦିନ ହେଇ ଆସିବ। ମୁଁ ଫୋନ୍ ବନ୍ଦ କରି ଶୋଇବାର ପ୍ରସ୍ତୁତି କରୁଥିଲି। ସେତେବେଳେ ଚାଚୀ ମୋ ପାଖକୁ ଆସିଲେ ଆଉ ସେ କହିଲେ, ବାହାରେ ବହୁତ ଥଣ୍ଡା ହେଉଛି, ମୁଁ ତୁମକୁ ଏହିପରି ବାହାରେ ଶୋଇବାକୁ ଦେବି ନାହିଁ। ତୁମେ ଗୋଟେ କାମ କର, ତୁମେ ଭିତରକୁ ଯାଇ ଶୋଇବ। ଏହା ଶୁଣି ମୋ ମୁହଁରେ ସମ୍ପୂର୍ଣ୍ଣ ଖୁସି ଆସିଗଲା, କିନ୍ତୁ ମୁଁ ଖୁଡ଼ିଙ୍କ ସାମ୍ନାରେ ମୋର ଖୁସି ପ୍ରକାଶ କରିବାକୁ ଦେଲିନି। ମୁଁ କହିଲି, ନାଇଁ ଖୁଡ଼ି। ଖୁଡ଼ି କହିଲେ, କୌଣସି କଥା ନାହିଁ, କଣ ହୋଇଗଲା, ତୁମେ ଚାଲ ଭିତରକୁ ଯାଅ, ମୁଁ ତୁମକୁ କହୁଛି। ସେ ସମୟରେ ଖୁଡ଼ି ମୋ ହାତ ଧରି ମୋତେ ଭିତରକୁ ନେଇଗଲେ। ମୁଁ ଦେଖିଲି ଖୁଡ଼ିଙ୍କର ପୁଅ ତାର ମାଉସୀ ସହିତ ଶୋଇଥିଲା। ସେଇ ସମୟରେ ଖୁଡ଼ି ତାଙ୍କର ଭଉଣୀକୁ ଉଠାଇ କହିଲେ, ପୂଜା, ପୂଜା, ଟିକେ ସାଇଡ୍ ହ। ରାହୁଲ ବାହାରେ ଥଣ୍ଡାରେ ଶୋଇଥିଲେ, ତେଣୁ ମୁଁ ତାଙ୍କୁ ଭିତରକୁ ନେଇ ଆସିଛି। ଖୁଡ଼ିଙ୍କର ଭଉଣୀ ତାଙ୍କର ଆଖି ମଳି ଦେଖିଲେ ଆଉ ସେ ଟିକେ ସାଇଡ୍ ହୋଇ ଶୋଇଲା। ମୁଁ ଗୋଟେ ସାଇଡରେ ଶୋଇଗଲି। ଆମେ ସମ୍ପୂର୍ଣ୍ଣ ଗୋଟେ ବେଡରେ ଶୋଇଥିଲୁ, କିନ୍ତୁ ଆମ ମଧ୍ୟରେ କୌଣସି ଅଧିକ ଦୂରତା ନଥିଲା, କାରଣ ଖୁଡ଼ିଙ୍କର ପୁଅ ଶେଷକୁ ଶୋଇଥିଲା ଆଉ ମଝିରେ ପୂଜା ଶୋଇଥିଲା ଆଉ ଶେଷରେ ମୁଁ ଶୋଇଥିଲି। ମୁଁ ଲାଇଟ୍ ଅଫ୍ କରି ସେହିପରି ଆସି ଶୋଇଗଲି। ମୁଁ ପୂଜା ସାମ୍ନାରେ ଶୋଇବାର ନାଟକ କରୁଥିଲି, କିନ୍ତୁ ପୂଜା ସହିତ ଶୋଇବାରେ ମୋତେ ନିଦ କିପରି ଆସିପାରିବ? ମୋ ମନ ତା ସହିତ ଖେଳିବାକୁ ଇଚ୍ଛା କରୁଥିଲା, କିନ୍ତୁ ମୁଁ ଚାହୁଁଥିଲି ଯେ ଏହା ଆରମ୍ଭ ପୂଜା ଆଗ କରୁ। କିଛି ସମୟ ପରେ ମୋତେ ଏମିତି ଅନୁଭବ ହେଲା ଯେ ମୋର ପାଦର ଆଙ୍ଗୁଠି ଗୁଡ଼ିକୁ କିଏ ଛୁଉଁଥିଲା। ମୋତେ ଏହା ଜାଣିବାକୁ ବେଶୀ ସମୟ ଲାଗିଲାନି ଏଇ ପାଦ କାହାର, କାରଣ ପୁଅ ତ ସାଇଡରେ ଶୋଇଥିଲା ଆଉ ମଝିରେ ପୂଜା ଥିଲା। ଯେପରି ବାରମ୍ବାର ପୂଜା ମୋ ସହ ଏମିତି କାମ କଲା, ମୋର ଶରୀରରେ ଗୋଟେ ଜୋଶ ଆସିଗଲା। ମୁଁ ଦେଖିଲି ଯେ ସେ ବାରମ୍ବାର ମୋ ପାଦର ଆଙ୍ଗୁଠିକୁ ଛୁଇଁ ଚାଲିଛି। ମୁଁ ତୁରନ୍ତ ମୋର ହାତକୁ ପୂଜାର ଚାଦର ଉପରେ ରଖିଲି। ମୁଁ ମୋର ହାତକୁ ଏହିପରି ଭାବରେ ରଖିଲି ଯେ ସେ ଅନୁଭବ କରିବ ଯେ ମୁଁ ନିଦରେ ଏଇସବୁ କରୁଛି। ମୋତେ ଏହାର ଅନୁମାନ ହେଲା ଯେ ସେ ଏବେ ପର୍ଯ୍ୟନ୍ତ ଶୋଇନାହିଁ। ମୁଁ ଧୀରେ ଧୀରେ ଏହା ଅନୁଭବ କରିବାକୁ ଚେଷ୍ଟା କଲି କି ତାର ହାତ କେଉଁଠାରେ ଅଛି, ଆଉ ଶୀଘ୍ରତାରେ ମୋତେ ତାର ହାତ ମିଳିଗଲା। ମୁଁ ମୋର ହାତକୁ ତା ହାତରେ ଚଲେଇବା ଆରମ୍ଭ କଲି, କାରଣ ମୁଁ ପ୍ରଥମ କାମ ତା ତରଫରୁ କରିବାକୁ ଚାହୁଁଥିଲି। ଯେମିତି ମୁଁ ଭାବୁଥିଲି ଆଉ ମୋତେ ଦେଖିବାକୁ ମିଳୁଥିଲା। ମୋତେ ଚମତ୍କାର ଲାଗିଲା ଯେତେବେଳେ ସେ ବୁଲି ପଡ଼ି ମୋତେ କୁଣ୍ଢେଇ ଧରିଲା, ଯେପରି ସେ ଏଇ କାମ କରିଛି। ମୋର ଶରୀରରେ କରେଣ୍ଟ ପରି ଚାଲିଗଲା। ମୁଁ କହିପାରିବିନି ଯେ କିପରି ମୁଁ ମୋର ଭାବନା ଉପରେ କାବୁ ରଖିବି, କିନ୍ତୁ ମୁଁ ଗୋଟେ ପୁରୁଷ ଥିଲି, ତେଣୁ ମୁଁ ମୋର ନିଜକୁ ସମ୍ଭାଳି ରଖିନଥିଲି। ବୋଧେ ଏବେ ସେ ବି ନିଜର ଭାବନା ଉପରେ କାବୁ ରଖିପାରିଲା ନାହିଁ ଏବଂ ସେ କିଛି କରିବାକୁ ଲାଗିଲା। ପୁଣି ପୂଜା ମୋତେ ସେଇ ଶାନ୍ତି ଦେଲା, ଯାହା ମୋତେ ବହୁତ ଖୁସି ଲାଗିଲା ଏବଂ ପୂଜା ବି ବହୁତ ଖୁସି ଥିଲା। ଆମେ ସାରା ରାତି ଗୋଟେ ଜାଗାରେ ଶୋଇଥିଲୁ। ପରଦିନ ସେ ତାଙ୍କ ଘରକୁ ଯିବାର ଥିଲା। ମୋର ମନ ହେଲାନି ଯେ ମୁଁ ତାକୁ ଯିବାକୁ ଦେବି, ତେଣୁ ମୁଁ ଜିଦ୍ କରି ତାକୁ ଗୋଟିଏ ସପ୍ତାହ ପାଇଁ ରଖିଲି।
ଗୋଟିଏ ସପ୍ତାହରେ ମୁଁ ତା ସହ ଖୁବ୍ ମଜା କଲି ଏବଂ ଗୋଟିଏ ସପ୍ତାହ ପରେ ସେ ତାଙ୍କ ଘରକୁ ଚାଲିଗଲା। ମୁଁ ତାକୁ ଗୋଟେ ସପ୍ତାହ ମୋର ଜୀବନରେ କେବେ ଭୁଲି ପାରିବି ନାହିଁ, କାରଣ ଗୋଟେ ସପ୍ତାହ ମୋତେ ଏତେ ଖୁସି ଦେଇଥିଲା ଯେ ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ଯେଉଁଦିନ ମୋତେ ଜବ୍ ମିଳିଲା, ସେଦିନ ମୁଁ ବହୁତ ଖୁସି ହୋଇଗଲି, କାରଣ ମୁଁ ମୋର ଖୁଡ଼ିଙ୍କ ଭଉଣୀ ସହ ବିବାହ କରିବା ପାଇଁ ଭାବିଥିଲି। ଗୋଟେ ଦିନ ମୁଁ ମୋର ଖୁଡ଼ିଙ୍କୁ କହିଲି ଯେ ଖୁଡ଼ି, ମୁଁ ତୁମ ଭଉଣୀକୁ ବହୁତ ଭଲ ପାଉଛି ଆଉ ତା ସହ ବିବାହ କରିବାକୁ ଚାହୁଁଛି। ମୋର ଖୁଡ଼ିଙ୍କୁ ଏଥିରେ କୌଣସି ଆପତ୍ତି ନଥିଲା, କାରଣ ମୋର ଭଲ ଚାକିରି ଲାଗିଥିଲା ଏବଂ ମୋର ଦରମା ବି ବହୁତ ଭଲ ଥିଲା। ଖୁଡ଼ି ତାଙ୍କ ଘରେ ସମସ୍ତଙ୍କ ସହ ଆଲୋଚନା କଲେ ଏବଂ ସେମାନେ ବି କୌଣସି ଆପତ୍ତି କଲେ ନାହିଁ। ଏଇଭଳି ଆମର ଗୋଟିଏ ମାସ ମଧ୍ୟରେ ବିବାହ ଫିକ୍ସ ହୋଇଗଲା ଏବଂ ଆଜି ଆମେ ଦୁହେଁ ଆମ ଜୀବନରେ ବହୁତ ଖୁସି ଅଛୁ। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।